ଯେମିତି କି ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କଡ କାଡର, ଯାଙ୍କର ନାମ ମମତା, ସେ ଗୋଟେ SLR ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ BSF ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ADG ANO ଯେଉଁ ଅପରେସନାଲ ହେଡ଼କ୍ୱାର୍ଟରରେ ଅଛନ୍ତି, ADG ANO, ADG ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବୁ। और ଆମର ସାଇଡ଼ରୁ जो जो ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହଉ କିମ୍ବା ଏରିଆ ଡୋମିନେସନ୍ ହଉ, ସେଇଟା ଆମେ କରୁଛୁ। और ଆମେ ସମସ୍ତ जो और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।
ସାର୍, ମମତା ପଡ଼ିଆମି କୋଉ କ୍ୟାଡରର ଥିଲା ଆଉ ସିଏ ମାନେ ଡିଆଇଜିଙ୍କ ପାଖରେ କେବେ?
ସେ ବିଜାପୁର ନିବାସୀ, ଏସିଏମ୍ ର୍ୟାଙ୍କଡ କାଡର। ତା ଗୋଟେ SLR, ତା ସାଙ୍ଗରେ 10ଟା ରାଉଣ୍ଡ ଅଛି और ଗୋଟେ ଛୋଟିଆ ସାମଗ୍ରୀ ଅଛି, ସେଟା ଆପଣଙ୍କୁ ଡିଟେଲ ଦିଆଯିବ। और ଏବେ ଡିସଇଲ୍ୟୁଜନ୍ ହେଇଯାଇଛନ୍ତି ସରକାରର ପଲିସି ବେଶୀ, ଯେଉଁ ଏବେ ନୂଆ ପଲିସି ଡିକ୍ଲେୟାର ହେଇଛି, जो କି ମେନ୍ ଷ୍ଟ୍ରିମ୍ ପାଇଁ ତାକୁ ବହୁତ ଗୁଡ଼ା ବେନିଫିଟ୍ ଦିଆଯିବ। और ଏବେ ଆମର ସରେଣ୍ଡର ପଲିସି ଯେଉଁ ବେନିଫିଟ୍ ଦେଉଛି, ମୁଁ ଆଶା କରୁଛି କି ଯେଉଁ ଫର୍ଦର ନେବରିଂ ଷ୍ଟେଟ୍ରେ ଅଛନ୍ତି, ଯେଉଁ ରହିଯାଇଛନ୍ତି, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିବେ।
ପାଖାପାଖି କେସ୍ ଗୁଡ଼ା ସାର୍, ଓଡ଼ିଶା ଭିତରେ କୋଉ କୋଉ ଜାଗାରେ ୟାଙ୍କର?
ତାଙ୍କୁ more than 5 lakhs, 5.5 lakhs ତାଙ୍କର କ୍ୟାସ୍ ତାକୁ ଦିଆଯିବ, ଯେଉଁ ସୁବିଧା ମିଳିବ। ତା ଛଡ଼ା ଯେଉଁ SLR weapon ଅଛି, more than 1.5 lakhs, exactly 1.65 lakhs ତାକୁ ସେ ଦିଆଯିବ। ତା ଛଡ଼ା ତାକୁ और ବହୁତ ଗୁଡ଼ା ବେନିଫିଟ୍ ଅଛି, ଲ୍ୟାଣ୍ଡର ବେନିଫିଟ୍ ଅଛି, ତାର ମ୍ୟାରେଜ୍ ପାଇଁ ଯେଉଁ ବେନିଫିଟ୍ ଅଛି ସେଟା ଅଛି, ତାକୁ ମନ୍ଥଲି ଷ୍ଟାଇପେଣ୍ଡ ଅଛି। ଏ ପ୍ରକାରର जो जो ଡିଟେଲ୍ଡ ବେନିଫିଟ୍ ଅଛି, ତାକୁ ଆପଣଙ୍କୁ ଆମେ ପ୍ରିଣ୍ଟ ଏବେ ମିଡ଼ିୟମରେ ଦେଉଛୁ।
ଏକ୍ସଚେଞ୍ଜ ଅଫ ଫାୟାରରେ କିଛି ଜଡ଼ିତ ଥିଲା କି ଆମ କୋରାପୁଟ ଜିଲ୍ଲାର?
ହଁ, ସେ ଏପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ଆସିଛି, ବିଜାପୁରରେ 2023ରେ ଗୋଟେ ଘଟଣାରେ ଜଡ଼ିତ ଥିଲା, ଏପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ଅଛି। ବଟ୍ ତାର ଫର୍ଦର ସେ ଫୁଲି କୋଅପରେଟ୍ କରିବ ଆମକୁ और जो जो और ବହୁତ ଗୁଡ଼ା ଇନସିଡେନ୍ସରେ ସେ ଇନଭଲ୍ଭ ଥିବେ, ତାର ଆମେ ଏବେ ପଚରା ପଚରିରେ ଜଣାପଡ଼ିବ।
ସାର୍, ତା ନାଁରେ କେତେ ଟଙ୍କା ପୁରସ୍କାର ଆଗରୁ?
ତାଙ୍କର ପୁରସ୍କାର ମୁଁ ଏବେ ଜଷ୍ଟ କହିଲି, more than 5 lakhs, ACM cadre ଯେଉଁ ଅଛି, more than 5.5 lakhs ସେ ପାଇବେ। और ୱେପନ୍ ପାଇଁ 1.65 lakhs, 1.65 lakhs ସେ ୱେପନ୍ ପାଇଁ ପାଇବେ। ତା ଛଡ଼ା और ବହୁତ ଗୁଡ଼ା ଜିନିଷ ଅଛି। ଇଣ୍ଟ୍ରିମ୍ ରିଲିଫ୍ ସେ ପାଇବେ ₹50,000। ତା ଛଡ଼ା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ଘର ପାଇବେ। ୱାନ୍ ଟାଇମ୍ ମ୍ୟାରେଜ୍ ଇନସେଣ୍ଟିଭ୍ ଅଛି ତାର 25,000। ଏ ପ୍ରକାର ବହୁତ ଗୁଡ଼ା ଜିନିଷ ଅଛି ଯେଉଁ ସେ ବେନିଫିଟ୍ ସେ ପାଇବେ।